ଅନେକ ଦେଶୀ ସାମଗ୍ରୀ ଏମିତି ଥାଏ, ଯାହାର କ୍ରେଜ୍ କେବଳ ଦେଶରେ ନୁହେଁ ବରଂ ବିଦେଶରେ ମଧ୍ୟ ଦେଖିବାକୁ ମିଳିଥାଏ। ସେହିଭଳି ଏକ ଦେଶୀ ଚପଲ ରହିଛି, ଯାହାର ଚାହିଦା ବିଦେଶରେ ମଧ୍ୟ ଅଧିକ ରହିଛି। କୋହ୍ଲାପୁରର ଏହି ଚପଲଟି ବର୍ତ୍ତମାନ ବିଦେଶରେ ନିଜର ସ୍ୱତନ୍ତ୍ର ସ୍ଥାନ ତିଆରି କରିବାରେ ସଫଳ ହୋଇଛି। ତିନି ଜଣ ସାଙ୍ଗ ମିଶି ଆରମ୍ଭ କରିଛନ୍ତି ଏହି ନୂଆ ସ୍ମାର୍ଟ ଆପ୍। ଏହା ଆରମ୍ଭ ପଛରେ ରହିଛି ଏକ ନିଆରା କାରଣ। ଏହି ତିନି ସାଙ୍ଗ ଏକ ଆନ୍ତର୍ଜାତୀୟ ସ୍ତରୀୟ ଏନ୍ଜିଓରେ ଇଣ୍ଟର୍ନସିପ୍ କରିବାକୁ ଯିବା ସମୟରେ ଏହି ଆଇଡିଆ ସେମାନଙ୍କ ମୁଣ୍ଡକୁ ଆସିଥିଲା। ସେଥିମଧ୍ୟରୁ ଜଣେ ସାଙ୍ଗ ଗୋଟେ କୋଲ୍ହାପୁରୀ ଚପଲ ପିନ୍ଧି ସେଠାକୁ ଯାଇଥିଲେ। ଚପଲଟି ସେଠାରେ ଥିବା ବିଦେଶୀଙ୍କୁ ବେଶ୍ ପସନ୍ଦ ଆସିଥିଲା। ଘଟଣାଟି ସେମାନଙ୍କୁ ଦେଶୀ ଚପଲକୁ ବ୍ୟବସାୟରେ ପରିଣତ କରିବାକୁ ଉତ୍ସାହିତ କରିଥିଲା। ସେଠାରେ ଇଣ୍ଟର୍ନସିପ୍ ସମାପ୍ତ କରି ଫେରିବା ପରେ ତିନି ସାଙ୍ଗ ମିଶି ଏହି ଉଦ୍ୟୋଗ ଆରମ୍ଭ କରିଥିଲେ। ବ୍ରାଣ୍ଡର ନାଁ ରହିଛି ଦେଶୀ ହ୍ୟାଙ୍ଗଓଭର। ମାତ୍ର 5000ରୁ ଆରମ୍ଭ ହୋଇଥିବା ଏହି ବ୍ୟବସାୟ ବର୍ତ୍ତମାନ ବର୍ଷକୁ 2.5 କୋଟି ଟଙ୍କାର ଆୟ ଦେଉଛି। ଏହି ଦେଶୀ ଚପଲର ଚାହିଦା ଆମେରିକା, ସିଙ୍ଗାପୁର, ମାଲେସିଆ ଆଦିରେ ବେଶ୍ ଅଧିକା ରହିଛି। ସେମାନଙ୍କ ଅଧୀନରେ ଅନେକ କାରିଗର କାମ କରୁଛନ୍ତି। ଏହି କାରିଗର ଅନେକ ସମୟରେ ମାର୍କେଟିଂ ଅଭାବରୁ ପରିଶ୍ରମର ଫଳ ପାଇପାରୁନାହାନ୍ତି। ସେହିଭଳି କିଛି କାରିଗରଙ୍କୁ ନେଇ ସେ ତାଙ୍କର ଉଦ୍ୟୋଗ ଆରମ୍ଭ କରିଥିଲେ। ବର୍ତ୍ତମାନ ଏହି ସାଙ୍ଗମାନଙ୍କ ଉଦ୍ୟୋଗ କାରଣରୁ କାରିଗର ସେମାନଙ୍କ ପାରିଶ୍ରମର ଉଚିତ ମୂଲ୍ୟ ପାଇପାରୁଛନ୍ତି। ସେମାନଙ୍କ ପାଖରେ 90ରୁ ଅଧିକ କାରିଗର ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି। ମାସିକ ଏମାନଙ୍କର ପାରିଶ୍ରମିକ 12,000 ଟଙ୍କା ରହିଛି। ଏହି ଉଦ୍ୟୋଗର 50% ମହିଳା କର୍ମଚାରୀ ରହିଛନ୍ତି। ଉଦ୍ୟୋଗର ଉଦ୍ଦେଶ୍ୟ ଦେଶୀ ସାମଗ୍ରୀକୁ ବିଶ୍ୱ ଦରବାରରେ ପରିଚିତ କରାଇବା ସହିତ କାରିଗରଙ୍କୁ ସାହାଯ୍ୟ କରିବା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।